2 ସପ୍ତାହ ତଳେ ପରମାଣୁ ଯୁଦ୍ଧ ଧମକ ପରେ ୟୁକ୍ରେନ ଉପରେ ଜୋରଦାର ହମଲା କରୁଛି ରୁଷ। ଏଭଳି ସ୍ଥିତିରେ ୟୁକ୍ରେନର ପରମାଣୁ ପ୍ଲାଣ୍ଟର ସୁରକ୍ଷା ନେଇ ଚିନ୍ତା ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ ଆଜି ଫୋନରେ କଥା ହୋଇ ପରମାଣୁ ପ୍ଲାଣ୍ଟର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଶୀଘ୍ର ରୁଷ ସହ ଶତ୍ରୁତା ଶେଷ କରିବାକୁ ଜେଲେନସ୍କିଙ୍କୁ ପରାମର୍ଶ ଦେଇଛନ୍ତି। ଫୋନରେ ଦୁଇ ନେତା ଯୁଦ୍ଧ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଯୁଦ୍ଧ କୌଣସି ସମାଧାନର ରାସ୍ତା ନୁହେଁ ବୋଲି ମୋଦି ଦୋହରାଇବା ସହିତ କୂଟନୀତି ସ୍ତରରେ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ମୋଦି ଜେଲେନସ୍କିଙ୍କୁ ପରାମର୍ଶ ଦେଇଛନ୍ତି। ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ହେଲେ ଏହା ସାରା ଦେଶକୁ ପ୍ରଭାବିତ କରିବ, ତେଣୁ ଏହା ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ହେବ। ପରିବେଶ, ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହେବ। ଭାରତ ଶାନ୍ତି ଚାହେଁ। ଶାନ୍ତି ସ୍ଥାପନ ପାଇଁ ସମସ୍ତ ଉଦ୍ୟମରେ ଭାରତ ସାମିଲ ହେବ ବୋଲି ମୋଦି ଜେଲେନସ୍କିଙ୍କୁ ବୁଝାଇ କହିଛନ୍ତି। ମିଳିତ ଜାତିସଂଘ ସଂହିତା, ଅନ୍ତର୍ଜାତୀୟ ଆଇନ, ସବୁ ଦେଶର ସାର୍ବଭୌମତ୍ୱ ବଜାୟ ରଖିବାକୁ ମଧ୍ୟ ଏହି ଅବସରରେ ପରାମର୍ଶ ଦେଇଛନ୍ତି।